ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହେଇଛି, ଆପଣଙ୍କର ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ସେକେଣ୍ଡ କିସ୍ତି ଟାଇମରେ ଆପଣଙ୍କର ରିଜେକ୍ଟ ହେଇଯାଇଛି, କିମ୍ବା ଆପଣମାନଙ୍କର ଫାଷ୍ଟରୁ ହିଁ ଯଦି ରିଜେକ୍ଟ ହେଇଯାଇଛି, ତ ଆପଣମାନେ କେମିତି ଅଭିଯୋଗ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଯେକୌଣସି ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ subhadra.odisha.gov.in। ଯେତେବେଳେ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ତ ୱେବସାଇଟଟି ଦେଖିପାରୁଥିବେ, ଓପନ୍ ହେଇଗଲା। ୱେବସାଇଟଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଅଛି ଅଭିଯୋଗ ଅଛି। ତ ଅଭିଯୋଗରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସପୋର୍ଟିଂ ଡକୁମେଣ୍ଟ କ'ଣ କ'ଣ ଦେବା ପାଇଁ ପଡ଼ିବ, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖାଉଛି। ତ ଅଭିଯୋଗରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆଧାର ସଂଖ୍ୟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଆଧାର ସଂଖ୍ୟା ଦିଅନ୍ତୁ ଅଛି। ତ ଏଠି ଆଧାର ସଂଖ୍ୟାଟି ଆପଣଙ୍କର ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିବ, ଏଠି କ୍ୟାପଚା ଅଛି। ତ ଏଇ କ୍ୟାପଚାଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଠି କ୍ୟାପଚାଟି ଶୋ କରୁନି, ତ ଆପଣମାନେ ଏଠି ରିଫ୍ରେଶ କରିନେଇଯିବେ। ଦେଖିବା, ରିଫ୍ରେଶ ବଟନ୍, ତ ରିଫ୍ରେଶ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ଆପଣଙ୍କର କ୍ୟାପଚା ଶେଷ ହୋଇସାରିଛି, ଦୟାକରି ପୁନର୍ କ୍ୟାପଚା ଲୋଡ୍ କରନ୍ତୁ। ତ ଏଠି ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ରିଫ୍ରେଶ ଦେଖିବା, ରିଫ୍ରେଶ ବଟନ୍ ରହିଛି, ଯେଉଁ ସର୍କିଲ୍ ବଟନ୍ଟି ଅଛି, ତ ସେ ସର୍କିଲ୍ ବଟନ୍ଟିକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ନୂଆ ଗୋଟେ କ୍ୟାପଚା କୋଡ୍ ଆପଣଙ୍କ ସାମ୍ନାରେ ଆସିବ। ତ ଏଠି ମୁଁ କ୍ୟାପଚା କୋଡ୍ଟି ଦେଇଦେଉଛି। କ୍ୟାପଚା କୋଡ୍ଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ବକ୍ସ ଅଛି। ତ ଏଇ ବକ୍ସ ଉପରେ ଆପଣମାନଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଟିକ୍ କଲା ପରେ ତାପରେ ଦେଖିପାରୁଥିବେ, ଲଗ୍ଇନ୍ ବଟନ୍ ଅଛି। ତ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ବଟନ୍ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ OTPଟି କେଉଁ ମୋବାଇଲଟିକି ଯିବ ନା, ଆପଣ ଯେଉଁ ମୋବାଇଲ ନମ୍ବରଟି ସୁଭଦ୍ରା ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ, ତ ସେଇ ମୋବାଇଲ ନମ୍ବରକୁ OTPଟି ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗୋଟେ ପଛକୁ ଯାଆନ୍ତୁ ଅଛି, ଯେଉଁଟା ଆପଣଙ୍କର ବ୍ୟାକ୍ ଯିବ। ଆଉ ଗୋଟେ ଅଛି, ଦେଖିପାରୁଥିବେ, ଏଠି ଯାଞ୍ଚ କରନ୍ତୁ ଅଛି। ତ ଆପଣମାନଙ୍କୁ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯାଞ୍ଚ କରନ୍ତୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଆସିଯିବ। ତାପରେ ଆପଣଙ୍କର ଏଠି ଆପଣଙ୍କର ଡିଟେଲ୍ସ ଆସିବ, ଆପଣଙ୍କର ଆଧାର ସଂଖ୍ୟା ଆସିବ, ତାର ନାମ ଆସିବ, ପିତା ସ୍ୱାମୀଙ୍କ ନାମ ଆସିଯିବ, ତାପରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ଆସିଯିବ, ତାପରେ ଆପଣଙ୍କର ମୋବାଇଲ ନମ୍ବର ବି ଆସିଯିବ। ଆଉ ଯଦି ବିକଳ୍ପ ମୋବାଇଲ ନମ୍ବର, ଯଦି ଆପଣମାନେ ଅଲଗା କିଛି ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ତ ଏଠି ଆପଣ ଚାହିଁଲେ ଏଠି ଦେଇପାରିବେ। ତାପରେ ଦେଖିପାରୁଥିବେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଅଭିଯୋଗ ଦାଖଲ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଭିଯୋଗକୁ ଯାଞ୍ଚ କରିବା ପାଇଁ। ଆମର ହେଉଛି ଅଭିଯୋଗ କରିବାର ଅଛି, ତ ସେଥିପାଇଁ ଆମେ ଅଭିଯୋଗ ଦାଖଲ କରିବାକୁ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ତାପରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ। ତ ଦେଖିବା ତ ଆପଣଙ୍କ ଅଭିଯୋଗ ଉଦ୍ଦେଶ୍ୟ କ'ଣ। ତ ଆପଣଙ୍କର ଦେଖିବା ତ ନିଜ ସପକ୍ଷରେ, ଆଉ ଗୋଟେ ଅଛି ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ବା ଅନ୍ୟ ଆବେଦନକାରୀଙ୍କ ବିରୋଧରେ। ତ ଆମର ହେଉଛି ନିଜ ସପକ୍ଷରେ କରିବାର ଅଛି, ତ ସେଥିପାଇଁ ନିଜ ସପକ୍ଷରେ ଆପଣ କ୍ଲିକ୍ କରି ନେଇଯିବେ। ଆଉ ଯଦି ଅନ୍ୟ କାହାର ଯଦି ଆପଣମାନେ ଆପ୍ଲାଏ ଯଦି ଅଭିଯୋଗ କରୁଛନ୍ତି, ତ ଏଠି ଅନ୍ୟ ଆବେଦନକାରୀ ସପକ୍ଷରେ ସିଲେକ୍ଟ କରିବେ। ଆଉ ଯଦି ଅନ୍ୟ ଆବେଦନକାରୀଙ୍କ ବିରୋଧରେ ଯଦି କିଛି ଅଭିଯୋଗ କରିବାର ଅଛି, ତ 3 ନମ୍ବରଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ନିଜ ସପକ୍ଷରେ ମୁଁ ସିଲେକ୍ଟ କରି ନେଇଯାଉଛି। ନିଜ ସପକ୍ଷରେ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବ ତ ଆବେଦନ ବିବରଣୀ, ଆବେଦନ ସଂଖ୍ୟା ନମ୍ବର, ତ ଏଠି ଆପଣଙ୍କର ଆପ୍ଲିକେସନ ନମ୍ବରଟି ଆସିଯିବ, ଆବେଦନକାରୀ ମହିଳାଙ୍କର ନାମ, ତ ଯାହାର ନାଁରେ ଆପ୍ଲାଏ ହେଇଛି ତ ତାଙ୍କ ନାମଟି ଆସିଯିବ। ଦୟାକରି ଅଭିଯୋଗ ପ୍ରକାର ଚୟନ କରନ୍ତୁ। ତ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ କେଉଁ ଟାଇପ୍ର ଆପଣମାନେ ଅଭିଯୋଗ କରିବେ। ତ ଆବେଦନ ଦାଖଲ କରିବାକୁ ଅସମର୍ଥ ଅଛନ୍ତି କି, ତାପରେ ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ, କିମ୍ବା ଆବେଦନ ବିବରଣୀ ଭୁଲ ଅଟେ, ତାପରେ ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଥିବା ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ଆଉ ଏପର୍ଯ୍ୟନ୍ତ ସୁବିଧା ପାଇନାହାନ୍ତି। ଯଦି ଆପଣମାନେ ସୁବିଧା ପାଇନାହାନ୍ତି ବି, ତ ଆପଣମାନେ ଏଠି ଅଭିଯୋଗ କରିପାରିବେ। ତ ଆମର ହେଉଛି ଅଯୋଗ୍ୟ ପାଇଁ ହେଉଛି ଆମର ରିଜେକ୍ଟ କରାଯାଇଛି, ତ ସେଥିପାଇଁ ଆମେ ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ତ ୟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖିବା ତ ଏଠି ଟିପ୍ପଣୀ ଦିଅ ଯଦି ଅଛି, ଟିପ୍ପଣୀ ଦିଅ। ତ ଏଠି ଆପଣମାନଙ୍କୁ 25ଟା ଅକ୍ଷରରେ ଟିପ୍ପଣୀ ଦେବା ପାଇଁ ପଡ଼ିବ, ମାନେ କିଛି ଗୋଟେ ଲେଖିବା ପାଇଁ ପଡ଼ିବ ଆପଣଙ୍କର କୋଉଥିପାଇଁ ରିଜେକ୍ଟ ହେଇଛି। ତ ହେଉଛି ଆପଣଙ୍କର ରିଜେକ୍ସନ ବିଷୟରେ ଆପଣଙ୍କୁ ଏଠି ଲେଖିବାର ଅଛି। ଆଉ ଗୋଟେ ଦେଖିବା ତ ଦସ୍ତାବେଜ ଯଦି ଅଛି, ତ ଏଠି ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। କ'ଣ ଡକୁମେଣ୍ଟ ଅପଲୋଡ଼ କରିବେ? ଯଦି ଆପଣଙ୍କର IT payer ପାଇଁ ଯଦି ରିଜେକ୍ଟ ହେଇଛି କିମ୍ବା ଇନକମ୍ ମୋର୍ ଦେନ୍ 2.5 ଲାଖ ପାଇଁ ଯଦି ରିଜେକ୍ଟ ହେଇଛି, ତ ଆପଣମାନେ ଇନକମ୍ ସାର୍ଟିଫିକେଟ୍, ତା ସହିତ ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। କେମିତି ଆପ୍ଲିକେସନ୍ ଲେଖିବେ, ମୁଁ ତାହା ମଧ୍ୟ ଭିଡ଼ିଓ ଲାଷ୍ଟ ସମୟରେ ଆପଣମାନଙ୍କୁ ଦେଖେଇବି, କେମିତି ଟାଇପ୍ର ଆପଣମାନେ ଆପ୍ଲିକେସନ୍ ଲେଖିବେ। ଜମି ଅଧିକା ଅଛି, ସେଥିପାଇଁ ଯଦି ରିଜେକ୍ଟ ହେଇଛି, ତ ଆପଣମାନେ ଜମି ରିଲେଟେଡ଼ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବେ। ମାନେ ଯେଉଁଥିପାଇଁ, ଯେଉଁ ରିଜନ୍ ପାଇଁ ଆପଣଙ୍କର ରିଜେକ୍ଟ ହେଇଥିବ, ସେଇ ରିଜନ୍ ରିଲେଟେଡ଼ ଆପଣମାନଙ୍କୁ ଡକୁମେଣ୍ଟ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆମର ଅଛି 2.5 ଲାଖ ଅର୍ IT payer ପାଇଁ ରିଜେକ୍ଟ ହେଇଛି। ତ ହେଉଛି ମୁଁ ଇନକମ୍ ସାର୍ଟିଫିକେଟ୍ ଆଉ ଆମର ଆପ୍ଲିକେସନ୍ ଗୋଟେ ଲେଖିକି ମୁଁ ଦେଉଛି। ଆଉ ଚାହିଁଲେ ଆପଣମାନେ ଯଦି ଆପଣଙ୍କ ଇନକମ୍ ଟ୍ୟାକ୍ସ ଯେଉଁ ରିଟର୍ନ ଫାଇଲ୍ କରିଥିଲେ, ତ ତାର ଯଦି ଆକ୍ନଲେଜମେଣ୍ଟ ରିସିଭ୍ ଅଛି, ତ ତାକୁ ମଧ୍ୟ ଆଟାଚ୍ କରିପାରିବେ। ତ ଏଠି ମୁଁ ଡକୁମେଣ୍ଟ ଅପଲୋଡ଼ କରି ନେଇଯାଉଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ମୁଁ ଡକୁମେଣ୍ଟ ଅପଲୋଡ଼ କରି ନେଇଯାଉଛି। ଆଉ ଯେଉଁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ, ସେଟା ହେଉଛି 1 MB ପର୍ଯ୍ୟନ୍ତ PDF ଫାଇଲ୍ରେ ହେଉଛି ଅପଲୋଡ଼ କରିବେ। ଯଦି 1 MBରୁ ଯଦି ଅଧିକା ହେବ, ତ ସିଏ ଅପଲୋଡ଼ ହେବନି। ତାପରେ ଏଠି ଆପଣମାନଙ୍କୁ କିଛି ଟିପ୍ପଣୀ ତାର ଦେଖିବାର ଅଛି। ତ ଏଠି ମୁଁ ଲେଖିଦେଉଛି "Wrong identity IT payer"। ତାପରେ ଆପଣଙ୍କୁ ଦେଖିବା ଦାଖଲ କରନ୍ତୁରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଦାଖଲ କରନ୍ତୁରେ କ୍ଲିକ୍ କରିନେଇଯିବେ, ତ ଆପଣଙ୍କର ଅଭିଯୋଗ ସବମିଟ୍ ହେଇଯିବ। ତ ଏଠି ଆପଣ କିଛି ସମୟ ୱେଟ୍ କରିନେଇଯିବେ। ଦେଖିପାରୁଥିବେ ଆପ୍ଲିକେସନ୍ ସବମିଟେଡ୍। ତ "Your application submitted successful, your reference number"। ତ ଏଠି ଗୋଟେ ରେଫରେନ୍ସ ନମ୍ବର ଅଛି। ତ ୟାକୁ ଆପଣମାନେ ଲେଖିକି ରଖିପାରିବେ କିମ୍ବା ଆପଣମାନେ ୟାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ମୁଁ ସ୍କ୍ରିନସଟ୍ ନେଇଯାଉଛି, ଆପଣ ବି ସ୍କ୍ରିନସଟ୍ ନେଇକରି ଏଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣଙ୍କ ପାଖରେ ରଖିଥିବେ। ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଉଛି। ଓକେରେ କ୍ଲିକ୍ କରିନେଗଲା ପରେ ତ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ, ତ ୟା ଉପରେ ଆପଣମାନେ କ୍ଲିକ୍ କଲେ, ଯେତେବେଳେ ଆପଣମାନେ ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ କ୍ରମିକ ସଂଖ୍ୟା ନମ୍ବର, ସଦସ୍ୟ ସଂଖ୍ୟା, ତାପରେ ହେଉଛି ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବର, ଯେଉଁ ଆପଣମାନେ ଅଭିଯୋଗ କରୁଛନ୍ତି ତାର ଆପ୍ଲିକେସନ୍ ନମ୍ବର ଆଉ ଦାଖଲ ତାରିଖ, କେବେ ଆପଣମାନେ କମ୍ପ୍ଲେନ୍ଟି ହେଉଛି ସବମିଟ୍ କଲେ। ତ ଦେଖିପାରୁଥିବେ ତାର ଡେଟ୍ଟି ମଧ୍ୟ ଅଛି। ତାର ପ୍ରକାର ନିଜ ସପକ୍ଷରେ, ତାର ଆବେଦନ ସଂଖ୍ୟା ଆସିଯିବ, ଆବେଦନକାରୀଙ୍କ ନାମ ଆସିଯିବ। ସେଠି ଦେଖିପାରୁଥିବେ ସ୍ଥିତି ଅଛି, ପେଣ୍ଡିଂ ଅଛି। ତାର ଡାଉନଲୋଡ଼ କରନ୍ତୁ। ତ ଡାଉନଲୋଡ଼ କରନ୍ତୁ, ଏଠି ଦେଖିପାରୁଥିବେ ଗୋଟେ ଡକୁମେଣ୍ଟ ସିମ୍ବଲ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣ ଯେଉଁ ଗ୍ରିଭାନ୍ସ ଦେଇଥିଲେ, ତ ସେ ଗ୍ରିଭାନ୍ସ ଆପଣଙ୍କର ଏଠି ଦେଖିପାରୁଥିବେ ଡାଉନଲୋଡ଼ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ସୁଭଦ୍ରା ରିଜେକ୍ଟ ହେଇଥିଲେ ଆପଣମାନେ ଅଭିଯୋଗ କରିବେ। ଆଉ ଡକୁମେଣ୍ଟ ଆପଣମାନେ କ'ଣ ଦେବେ? ତ ଡକୁମେଣ୍ଟ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ଆପଣ ଯେଉଁ ସୁଭଦ୍ରା ଆପ୍ଲାଏ କରିଥିଲେ, ଫର୍ମ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଦେଇପାରିବେ। ତାପରେ ହେଉଛି ଆପଣଙ୍କର ଗୋଟେ ଆପ୍ଲିକେସନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ସେ ଆପ୍ଲିକେସନଟି ମୁଁ ଆପଣଙ୍କୁ ଦେଖାଉଛି। ତ ଆପ୍ଲିକେସନ ଦେଖିବା ପରେ ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ଲେଖିବେ। ତାର ମହୋଦୟ ସମୀପେଷୁ। ତାପରେ ହେଉଛି ଆପଣଙ୍କ ବିଷୟ ଦେବେ ସୁଭଦ୍ରା ଯୋଜନା ରିଜେକ୍ଟ ସମ୍ବନ୍ଧରେ। ତାପରେ ହେଉଛି ଆପଣମାନେ ମହାଶୟ ଦେବେ, ନିବେଦନ କାରଣ ଏହିକି ଯେ ମୁଁ ଶ୍ରୀମତୀ, ତାଙ୍କ ନାମଟି ଦେବେ। ତାପରେ ଗ୍ରାମ ପଞ୍ଚାୟତ ଦେବେ, ବ୍ଲକ ଦେବେ। ବ୍ଲକ ଦେଇ ସାରିଲା ପରେ ଜିଲ୍ଲା ଦେବେ। ତାପରେ ହେଉଛି ଅଧିବାସୀ ଅଟେ। ତାପରେ ମୁଁ କେତେ ତାରିଖ ଆପଣମାନେ ଆପ୍ଲାଏ କରିଥିଲେ, ସୁଭଦ୍ରା ଯୋଜନା ଆବେଦନ କରିଥିଲି ଏବଂ ମୋତେ କେତେ ତାରିଖ ଦିନ ଫାଷ୍ଟ କିସ୍ତି ଯଦି ଆପଣ ନ ପାଇଥିଲେ, ତ ହେଉଛି ସେ ଡେଟ୍ଟି ଦେବେ। ସେ ଡେଟ୍ ଦିନ, ସେ ତାରିଖ ଦିନ ମୁଁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ମିଳିଲା। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଗତ ମାର୍ଚ୍ଚ ମାସ ଠାରୁ ସୁଭଦ୍ରା ଯୋଜନା ଟଙ୍କା ମୋର ଆକାଉଣ୍ଟକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ସ୍ଥିତି ଚେକ୍ କରିବାରୁ ମୋର ଫର୍ମଟି ରିଜେକ୍ଟ ହୋଇଛି ଏବଂ ମୋର ଖାରଜର କାରଣ income more than 2.5 lakh or IT payer ଦେଖାଉଛି। କିନ୍ତୁ ମୋର ବାର୍ଷିକ ଆୟ କହିବାକୁ ଗଲେ ମୋର ପୁଅ କିମ୍ବା ଯିଏ ଯଦି କିଏ ଯଦି ଆପଣଙ୍କର ହେଉଛି IT return ଯଦି ଫାଇଲ୍ କରିଥିଲେ, ମୋ ପୁଅ କି ସ୍ୱାମୀ ଆଉ କିଏ ଯଦି କରିଥିଲେ, ତ ସେ IT payer ଅଛନ୍ତି, ତାଙ୍କର ବାର୍ଷିକ ଆୟ ରୋଜଗାର ହେଉଛି 2.5 ଲାଖରୁ କମ୍ ଅଟେ। ତ ହେଉଛି ତାଙ୍କର ହେଉଛି କ'ଣ ପାଇଁ IT payer କରିଥିଲେ, କ'ଣ ପାଇଁ ITR file କରିଥିଲେ, ତ ସେ ବିଷୟରେ ଆପଣମାନେ ଲେଖିଦେବେ। ତାପରେ ଲେଖିବେ ଲାଷ୍ଟରେ, ଏଣୁ ବିନୀତ ଅନୁରୋଧ କରେ କି ଏହି ସମସ୍ୟାର ସମାଧାନ ପୁନରୁଦ୍ଧାର କରାଗଲେ ମୁଁ ଆପଣଙ୍କ ପାଖରେ ଚିରୋପକୃତ ରହିବି। ତାପରେ ଇତି ଆପଣଙ୍କ ବିଶ୍ୱସ୍ତ ଲେଖିଦେବେ। ତାପରେ ଆପଣ ନାମଟି ଦେବେ, ତାପରେ ଗ୍ରାମ ନାମ, ତାପରେ ପୋଷ୍ଟ ଅଫିସ ନାମ, ତାପରେ ଜିଲ୍ଲା, ତାପରେ ଡେଟ୍ ପକେଇକିରି ଏଠି ଦେଖିବ ନାମରେ ଏଠି ସିଗ୍ନେଚର କରିକିରି ଆପ୍ଲିକେସନଟିକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।